ଦର୍ଶକ ସମାଜ, ନାରୀର ଭାବନା ରାଗ ହେଉଛି ଆଷାଢ଼ ଶୁକ୍ଳାବାଣୀ, ଉପେନ୍ଦ୍ର ଭଞ୍ଜ ଲିଖିତ ଗୀତଟିର ନାଁ ହେଉଛି ରମଣୀ ରତନ ମେଘକୁ ଚାହିଁ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ? କାଲି ପରି କି କହରିଥିଲେ କି ବିଚାରି ମନ କେହୁ ନାରୀ ସଙ୍ଗେ କାଟିଲେ ଦିନ କି ବିଚାରି ମନ।
ମରିଯିବିନି ଲକ୍ଷଣ, ଏହିପରି କାନ୍ଦି କାନ୍ଦି ମରିଯିବ। କାନ୍ଦି କାନ୍ଦି ମରିଗଲେ ସୁଧ କଦାଚିତ ଗ୍ରହଣ କରିବି ନାହିଁ। ଚାଲିଲା ଶାନ୍ତ
ଗଲାଣି ଗୋର ଦିନ ଚମକ ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, କରି ମୋତେ ପର କିମ୍ବା ଥିବେ ଦିନ ଅନ୍ତର କରି ମତେ ପର।
ଏ ନିଲକ୍ଷଣ, ଯେତେବେଳେ ତୋ ବାପା ତୋ ପାଇଁ ପ୍ରସ୍ତାବ ଠିକ କଲେ, ସେତେବେଳେ ତୋ ଭାଇ ବଳରାମ କହିଲା, ଭାଇ ଜଗନ୍ନାଥ, ସୁଭଦ୍ରାକୁ ଅର୍ଜୁନକୁ ବିବାହ କରିବା। ସେତେବେଳେ ବଳରାମ କଣ କହିଲେ ଜାଣିଛୁ? ନୋ, ସେ ପଶା ଖେଳର ସର୍ବସ୍ୱ ହାରି ଦେଇଛନ୍ତି। ସୁଭଦ୍ରାଙ୍କୁ ଅର୍ଜୁନକୁ ବିବାହ ଦେଲେ ଦାଣ୍ଡର ଥାଳି ଧରି ଭିକ ମାଗିବ ଭିକ। ଏ ନିଲକ୍ଷଣ, ଆମ ମଝିରେ ପାଚେରୀ ଛିଡ଼ା ନ କରିବ। ଚାଲିଲା ସନ୍ତପୁରକୁ, ଚାଲିଲା ସେଇ ଗୁରୁ।
କଲା କେଉଁ ଚତୁରେ କି ବାର ଖିଲା ମୋ ନିମନ୍ତ୍ର କରି କେଉଁ ଦଧି ଫେଣ ଭୁଞ୍ଜ ହନ୍ତେ ବସି କି ବାର
ପରାଣ
ଯାଉଅଛି ଖସି କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ କେଉଁ ଉପାୟରେ।
ଏ ନୀଳକ୍ଷଣ, ତୁମର ଶତ୍ରୁ ନା ହୋ, ତୁମର ବୈରୀ ନା ହୋ। ଭଲରେ ଭଲରେ କହୁଛି, ଚାଲିଯା ସେ ଅନ୍ତପୁରକୁ। ଏ ଯାଇ ଜଗି ବସିଛି ସେଇ ଦୁର୍ଯ୍ୟୋଧନ ତ ଫେରିବା ବାଟକୁ ନୀଳକ୍ଷଣ। କାନ୍ତ, ଏ ନୀଳକ୍ଷଣର ପୁଣି କାନ୍ତ କଦାପି ତ ଗ୍ରହଣ କରିବି ନା ହୋ। ନାହିଁ ଲକ୍ଷ୍ମୀ, କାନ୍ଦି କାନ୍ଦି ଭୂମିରେ ଲୋଟିଗଲେ ସୁଦ୍ଧା ଗ୍ରହଣ କରିବି ନା ହୋ।
ସତେ କି କରିବେ ହରହ ଗହରି ପ୍ରବାସ